ବନ୍ଧୁଗଣ, କିଛି ଦିନ ତଳେ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାର ବିଷୟବସ୍ତୁଟି ହେଲା 40 ବର୍ଷ ପର୍ଯ୍ୟନ୍ତ ନିଜ ଉଚ୍ଚତା ବଢ଼ାଇବାର ଦୁଇଟି ଚମତ୍କାରୀ ଉପାୟ। ଏହି ଭିଡ଼ିଓଟିକୁ ଆପଣମାନେ ବହୁତ ପସନ୍ଦ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେହି ଭିଡ଼ିଓରୁ ଆପଣମାନଙ୍କଠୁ ବହୁତ ସବୁ ଅନୁରୋଧ ମିଳିଛି ଯେ ଭାଇ, ହାଇଟ୍ ବଢ଼ାଇବାର କ'ଣ କ'ଣ ଖାଦ୍ୟ ଖାଇବାକୁ ପଡ଼ିବ ତାହା କୁହନ୍ତୁ। ଆପଣଙ୍କର ସେହି ଅନୁରୋଧ କ୍ରମେ ଆଜିର ମୋର ଏହି ଭିଡ଼ିଓ। ଯେମିତିକି ମୁଁ ଆପଣଙ୍କୁ ପୂର୍ବରୁ କହିଆସିଛି, ଯଦି ଆପଣଙ୍କ ଉଚ୍ଚତା ବଢ଼ୁନାହିଁ, ତେବେ ଏହା ଆପଣଙ୍କ ମସ୍ତିଷ୍କର ପିଚୁଲାରୀ ଗ୍ଲାଣ୍ଡସ୍ କାରଣରୁ ହୋଇଥାଏ। ଯଦି ଆପଣମାନେ ପୂର୍ବ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଭିଡ଼ିଓ ତଳେ ଡେସ୍କ୍ରିପସନରେ ମୁଁ ଏହାର ଲିଙ୍କ ଦେଇ ରଖିଛି, ଏହା ଆପଣମାନେ ଦେଖିପାରନ୍ତି। ଆଜି ମୁଁ ଆପଣମାନଙ୍କ ସହିତ ଏମିତି ଦୁଇଟି ଖାଦ୍ୟର ସେବନ ବିଷୟରେ ଆଲୋଚନା କରିବି, ଯାହା ଖାଇବା ଦ୍ୱାରା ଆପଣଙ୍କର ହାଇଟ୍ 15 ଦିନରେ 3 ଇଞ୍ଚ ବଢ଼ିବାର ସମ୍ଭାବନା ଅଛି। ଏଥିପାଇଁ ଆଜି ମୁଁ ଆପଣଙ୍କ ସହ ଦୁଇଟି ଖାଦ୍ୟ ବିଷୟରେ ଆଲୋଚନା କରିବି। ଏଥିପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ ଏବଂ ଭିଡ଼ିଓର ଶେଷରେ କିଛି ଏକ୍ସରସାଇଜ ବିଷୟରେ ଆଲୋଚନା କରିବି। ଏହା କରିବା ଦ୍ୱାରା ବି ଆପଣଙ୍କ ହାଇଟ୍ ଇନକ୍ରିଜ୍ ହେବ। ପ୍ରଥମେ ଆଲୋଚନା କରିବା କିଛି ସାଧାରଣ ଖାଦ୍ୟ ବିଷୟରେ, ଯାହା ଆପଣ ନିଜ ଦୈନନ୍ଦିନ ଖାଦ୍ୟରେ ସାମିଲ କଲେ ଆପଣଙ୍କ ହାଇଟ୍ ବଢ଼ିଥାଏ। ପ୍ରଥମେ ତ ଆପଣ ପାଣିର ସେବନ ଅଧିକ କରନ୍ତୁ। ପାଣିର ସେବନ ଯଦି ଆପଣ କମ୍ କରୁଥାନ୍ତି, ତାହେଲେ ଏହା ଆପଣଙ୍କ ହାଇଟ୍ ଉପରେ ବହୁତ ପ୍ରଭାବ ପକାଇଥାଏ। ସାଥିରେ କୁପୋଷଣ କାରଣରୁ ବି ବହୁତ ଲୋକଙ୍କ ହାଇଟ୍ ବଢ଼ିପାରେ ନାହିଁ ଏବଂ ହରମୋନ୍ କାରଣରୁ ବି ବହୁତ ଲୋକଙ୍କ ହାଇଟ୍ ବଢ଼ିପାରେ ନାହିଁ। ଯଦି ଆପଣ ହେଭି ୱେଟ୍ ଲିଫ୍ଟିଂ ବି କରୁଥାନ୍ତି, ଏହାଦ୍ୱାରା ବି ଆପଣଙ୍କ ହାଇଟ୍ ଇନକ୍ରିଜ୍ ହୋଇପାରିନଥାଏ। ଜାଣନ୍ତୁ କ'ଣ କ'ଣ ସବୁ ପରିବା ଅଛି ଯାହାର ସେବନ ଦ୍ୱାରା ଆପଣଙ୍କ ହାଇଟ୍ ବଢ଼ିପାରିବ। ପ୍ରଥମେ ଆସିବ ବିନ୍ସ, ଦ୍ୱିତୀୟରେ ମଟର, ତୃତୀୟରେ ବ୍ରୋକଲି, ଯାହାକି ବନ୍ଧାକୋବି ଭଳି ଗୋଟିଏ ପରିବା, ଯାହା ଆପଣଙ୍କୁ ସହଜରେ ମିଳିଯିବ। ସାଥିରେ କ୍ଷୀରର ପ୍ରୟୋଗ ନିହାତି କରନ୍ତୁ। କ୍ଷୀରରେ କାଲସିୟମ ବହୁ ମାତ୍ରାରେ ଥାଏ, ଯାହାକି ଆପଣଙ୍କ ହାଡ଼କୁ ମଜବୁତ କରିବା ସହ ଏହାର ଗ୍ରୋଥରେ ବି ବହୁତ ସାହାଯ୍ୟ କରିଥାଏ। ଆପଣ ଆମ୍ଲାର ସେବନ ନିହାତି କରନ୍ତୁ। ଏହାର ଜୁସ୍ ଆପଣଙ୍କୁ ମାର୍କେଟରୁ ସହଜରେ ମିଳିଯିବ। ଯଦି ଆମ୍ଲାର ଜୁସ୍ ଆପଣଙ୍କୁ ନ ମିଳେ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହାର ଲିଙ୍କ ଦେଇ ରଖିଛି, ଆପଣ ଅନଲାଇନରୁ ବି ଏହାର ଅର୍ଡ଼ର କରିପାରନ୍ତି। ଆମ୍ଲା ଜୁସ୍ର ସେବନ ଆପଣ ନିହାତି କରନ୍ତୁ, ଆପଣଙ୍କ ହାଇଟ୍ 100% ବଢ଼ିବ। ଏବେ ଆଲୋଚନା କରିବା ଆମର ପ୍ରଥମ ଉପାୟଟି ବିଷୟରେ। ଏଥିପାଇଁ ଆପଣଙ୍କୁ ଗାଈ କ୍ଷୀରର ଆବଶ୍ୟକତା ଅଛି। ଆପଣଙ୍କୁ ପ୍ରତିଦିନ ସକାଳେ ଗୋଟିଏ ଗ୍ଲାସ୍ ଗାଈର କ୍ଷୀର ସହିତ ଗୋଟିଏ ଚାମଚ ଗୁଡ଼ ମିଶାଇ ଖାଲି ପେଟରେ ଏହାର ସେବନ ପ୍ରତିଦିନ କରନ୍ତୁ। ଏହିଭଳି ଭାବେ ଯଦି ଆପଣ ଏହାର ସେବନ 2ରୁ 3 ମାସ କରନ୍ତି, ତେବେ ଆପଣଙ୍କ ହାଇଟ୍ ଆଶ୍ଚର୍ଯ୍ୟ ଭାବରେ ବଢ଼ିଯିବ। ଏବେ ଆଲୋଚନା କରିବା ଦ୍ୱିତୀୟ ଉପାୟଟି ବିଷୟରେ। ଏହି ଖାଦ୍ୟଟିକୁ ବନାଇବା ପାଇଁ ଆପଣଙ୍କୁ କିଛି ଜିନିଷ ମାର୍କେଟରୁ କିଣିବାକୁ ପଡ଼ିବ। ପ୍ରଥମେ ହେଲା 100 ଗ୍ରାମ କଳା ତିଳ। କଳା ତିଳ ମଧ୍ୟରେ ପଲିଅନସାଚୁରେଟେଡ୍ ଏସିଡ୍ ଏବଂ ଓମେଗା 6 ମିଳିଥାଏ, ଯାହା ଶରୀରର ଗ୍ରୋଥ୍ ପାଇଁ ବହୁ ଫାଇଦା ଦେଇଥାଏ। ତାପରେ 200 ଗ୍ରାମ ଅଶ୍ୱଗନ୍ଧା ପାଉଡର। ଯେବେ ବି ଉଚ୍ଚତା ବଢ଼ାଇବା କଥା ଆସିଥାଏ, ସେତେବେଳେ ଅଶ୍ୱଗନ୍ଧାର ବ୍ୟବହାର ନିହାତି କରାଯାଏ। ଆୟୁର୍ବେଦରେ ହଜାର ବର୍ଷ ପୂର୍ବରୁ ହାଇଟ୍ ବଢ଼ାଇବା ପାଇଁ ଅଶ୍ୱଗନ୍ଧାର ବ୍ୟବହାର କରାଯାଇ ଆସୁଛି। ଏହା ମଧ୍ୟରେ ଏମିତି ରସାୟନ ମିଳିଥାଏ, ଯାହା ଆମ ହ୍ୟୁମାନ୍ ଗ୍ରୋଥ୍ ହରମୋନକୁ ବଢ଼ାଇଥାଏ। ତାପରେ 100 ଗ୍ରାମ କଳା ମୁସଲି, ଯାହାକୁ ଓଡ଼ିଆରେ ତାଳମୂଳି କୁହାଯାଏ। ତାଳମୂଳିର ବ୍ୟବହାର ହାଇଟ୍ ବଢ଼ାଇବା ପାଇଁ ବହୁତ ବର୍ଷରୁ କରାଯାଉଅଛି। ଚତୁର୍ଥରେ 50 ଗ୍ରାମ ଆମ୍ଲା ପାଉଡର। ଏଥିରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ, ଯାହା ଆମ ହାଇଟ୍ ବଢ଼ାଇବାରେ ବହୁତ ସାହାଯ୍ୟ କରେ। ପଞ୍ଚମରେ 250 ଗ୍ରାମ ପିସ୍ତା ବାଦାମ। ବନ୍ଧୁଗଣ, ପିସ୍ତା ବାଦାମ ବିଷୟରେ ଆପଣ ସମସ୍ତେ ତ ଜାଣିଥିବେ। ଏଥିରେ high protein, vitamin E, potassium, magnesium ଏମିତି ବହୁ ପ୍ରକାରର ଭିଟାମିନ୍ ଏହା ମଧ୍ୟରେ ମିଳିଥାଏ, ଯାହା ଆମ ଶରୀରର ସବୁ ପୋଷକ ତତ୍ତ୍ୱର ପୂର୍ତ୍ତି କରିଥାଏ। ଏହା ହେଲା ସେଇ ପାଞ୍ଚଟି ଜିନିଷ ଯାହାର ଆବଶ୍ୟକତା ଆପଣଙ୍କୁ ଏହି ଉପାୟ ପାଇଁ ପଡ଼ିବ। ଏହା ଆପଣଙ୍କୁ ଆପଣଙ୍କ ଲୋକାଲ ଷ୍ଟୋରରୁ ମିଳିଯିବ। ଯଦି ଆପଣଙ୍କୁ ଏହା ନ ମିଳେ, ତେବେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହାର ଲିଙ୍କ ଦେଇ ରଖିଛି, ଆପଣ ଏହାକୁ ଅନଲାଇନରୁ ବି କିଣିପାରନ୍ତି। ଏହି ସମସ୍ତ ଜିନିଷର ଆପଣଙ୍କୁ ଗୁଣ୍ଡ ଦରକାର। ତାପରେ ଏହି ପାଞ୍ଚଟି ଜିନିଷକୁ ଆପଣ ଗୋଟିଏ ଜାଗାରେ ମିଶାଇ ଦେବାର ଅଛି। ଏହା ପ୍ରାୟତଃ ଆପଣଙ୍କର 700 ଗ୍ରାମର ସାମଗ୍ରୀ ହୋଇଯିବ, ଯାହାକୁ ଆପଣଙ୍କୁ 15 ଦିନ ପର୍ଯ୍ୟନ୍ତ ବ୍ୟବହାର କରିବାର ଅଛି। ବନ୍ଧୁଗଣ, ଏହା ସହିତ ଆପଣଙ୍କୁ ଅନ୍ୟ ଗୋଟିଏ ଜିନିଷ କିଣିବାକୁ ହେବ, ଯାହାକି କେମେଲ ମିଲ୍କ। କେମେଲ ମିଲ୍କ ମଧ୍ୟରେ protein, calcium, magnesium, potassium, iron, zinc ଭରପୁର ମାତ୍ରାରେ ମିଳିଥାଏ, ଯାହାକି ଉଚ୍ଚତା ବଢ଼ାଇବା ପାଇଁ ବହୁତ ସାହାଯ୍ୟ କରେ। ବନ୍ଧୁଗଣ, ପ୍ରତ୍ୟେକ ଜାଗାରେ କ୍ୟାମେଲ ମିଲ୍କ ମିଳିବା ବହୁତ କଷ୍ଟଦାୟକ। ସେଥିପାଇଁ ଆପଣ ଏହାର ପାଉଡ଼ର ବ୍ୟବହାର କରିପାରିବେ। ଏହି ପାଉଡ଼ରର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି। ଆପଣ ଏହାକୁ ଅନଲାଇନରୁ ବି କିଣିପାରିବେ। ଏବେ ଏହାର ସେବନ କରିବେ କେମିତି? ପ୍ରଥମେ ଗୋଟିଏ ଗ୍ଲାସ୍ କ୍ୟାମେଲ କ୍ଷୀର ସହିତ ଗୋଟିଏ ଚାମଚ ସେହି ପାଉଡ଼ର ସକାଳେ ଏବଂ ସନ୍ଧ୍ୟାରେ ଖାଲି ପେଟରେ ସେବନ କରନ୍ତୁ। ଯଦି ଆପଣ ଏହାର ବ୍ୟବହାର 15 ଦିନ ପର୍ଯ୍ୟନ୍ତ କରିବେ, ତେବେ ଆପଣଙ୍କର ହାଇଟ୍ ଆଶ୍ଚର୍ଯ୍ୟ ଭାବରେ ବଢ଼ିଯିବ। ଏବେ ଆଲୋଚନା କରିବା ଏକ୍ସରସାଇଜ ବିଷୟରେ। ହାଇଟ୍ ବଢ଼ାଇବା ପାଇଁ ଯେତେ ଜରୁରୀ ଉପାୟ ଏବଂ ଡାଏଟ୍ ଦରକାରୀ ହୋଇଥାଏ, ସେତିକି ଜରୁରୀ ଏକ୍ସରସାଇଜ ବି ହୋଇଥାଏ। ହାଇଟ୍ ବଢ଼ାଇବା ପାଇଁ ଆପଣଙ୍କୁ ଷ୍ଟ୍ରେଚିଂ ବାଲା ଏକ୍ସରସାଇଜ କରିବା ଆବଶ୍ୟକ। ଏହାଦ୍ୱାରା ଆପଣଙ୍କ ହାଇଟ୍ ଜଲ୍ଦିରୁ ଜଲ୍ଦି ବଢ଼ିଥାଏ। ଏହି ଉପାୟ ଗୁଡ଼ିକୁ କରିବା ବେଳେ ଆପଣ ଫାଷ୍ଟଫୁଡ଼କୁ ବାଏ ବାଏ କରନ୍ତୁ ଏବଂ ଚାହା କଫିର ସେବନ ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କୁ ଚା କଫି ପିଇବା ବହୁତ ପସନ୍ଦ ଅଟେ, ତେବେ ଆପଣ ଗ୍ରୀନ୍ ଟିର ବ୍ୟବହାର କରିପାରନ୍ତି। ଏହିସବୁ ନୀତି ନିୟମକୁ ଯଦି ପାଳନ କରି ମୁଁ କହିଥିବା ଉପାୟ ଗୁଡ଼ିକର ବ୍ୟବହାର କରନ୍ତି, ତେବେ ଆପଣଙ୍କର ହାଇଟ୍ ନିହାତି ବଢ଼ିବ। ଯଦି ଆପଣଙ୍କ ମନରେ କୌଣସି ବି ପ୍ରଶ୍ନ ଅଛି, ତେବେ କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ। ଯେଉଁମାନଙ୍କୁ ମୋର ଏହି ଉପାୟ ଗୁଡ଼ିକ ମିଛ ଲାଗୁଛି, ସେମାନେ ଅନଲାଇନ୍ ସର୍ଚ୍ଚ କରିପାରନ୍ତି କିମ୍ବା କୌଣସି ଡକ୍ଟରଙ୍କର ଆଡ଼ଭାଇସ୍ ନେଇପାରନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, 40 ବର୍ଷ ପର୍ଯ୍ୟନ୍ତ ନିଜ ଉଚ୍ଚତା ବଢ଼ାଇବାର ଦୁଇଟି ଚମତ୍କାରୀ ଉପାୟ ଭାଗ 2। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ପ୍ରଥମ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।